ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ବର୍ତ୍ତମାନ ଗୋଟିଏ ଖବର ସାରା ଓଡ଼ିଶାରେ ଚର୍ଚ୍ଚିତ ବା ଏହା ଚର୍ଚ୍ଚାର ଖୋରାକ ଯୋଗାଇଛି। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଚାମେଲି ଓଝାଙ୍କ ପ୍ରତି କେନ୍ଦ୍ରାପଡ଼ା ପ୍ରଶାସନ ଓ ପୋଲିସର ଦୁର୍ବ୍ୟବହାର ଏବଂ ଉପେକ୍ଷା ଏବଂ ତାଙ୍କ ପ୍ରତି ଯେଉଁ ଅମାନବୀୟ ନିର୍ଯାତନାକୁ ନେଇ ଏବେ ସବୁ ସ୍ତରରେ ପ୍ରଶ୍ନ ଉଠିଲାଣି। ଚାମେଲି ନିଜ ପଞ୍ଚାୟତର ହକ୍ ଦାବିକୁ ନେଇ ବ୍ଲକକୁ ଅଭିଯୋଗ କରିବାକୁ ଯିବା ପରଠାରୁ ଥାନା ଓ ମେଡ଼ିକାଲ ଯାଏଁ ସବୁଠି ବାରମ୍ବାର ସେ ଉପେକ୍ଷିତା, ନିର୍ଯାତିତା ହୋଇଥିବା ଗତ 3 ଦିନର ଘଟଣାକ୍ରମରୁ ଯାହା ସ୍ପଷ୍ଟ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏଠି ଚାମେଲିଙ୍କୁ କେନ୍ଦ୍ରାପଡ଼ା ମେଡ଼ିକାଲରେ ମଧ୍ୟ ନିର୍ଯାତନା ଦିଆଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ଚିକିତ୍ସାରେ ଅବହେଳା ଠାରୁ ଆରମ୍ଭ କରି ବେଡ୍ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ କଷ୍ଟ ଦିଆଯାଇଥିଲା। ସେ ଅସୁସ୍ଥ ଥିବା କହି ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ଫେରାଇ ଦେବା ପରେ ଚାମେଲିଙ୍କୁ ପୋଲିସ ପୁଣି ଆଣି କେନ୍ଦ୍ରାପଡ଼ା ମେଡ଼ିକାଲରେ ଭର୍ତ୍ତି କରିଥିଲା। ତ ଏଠାରେ କହିବା କଥା ଯେ ମହିଳା ବିଭାଗରେ ତାଙ୍କୁ ଯେଉଁ ଭର୍ତ୍ତି କରାଯାଇଥିବା ବେଳେ ବାରଣ୍ଡାରେ ତଳେ ଗଡ଼ାଇ ଦିଆଯାଇଥିଲା। ବର୍ତ୍ତମାନ ଇଏ ସବୁଠୁ ବଡ଼ ସମ୍ବେଦନଶୀଳ କଥା ବା ଚାମେଲିଙ୍କୁ ଥାର୍ଡ଼ ଡିଗ୍ରୀ ଯିଏ ବର୍ତ୍ତମାନ ଚାମେଲି ଅଭିଯୋଗ କରୁଛନ୍ତି ଯେ ପୋଲିସ ତାଙ୍କୁ ଥାର୍ଡ଼ ଡିଗ୍ରୀ କରିଛି। ଚାମେଲିଙ୍କୁ ଭ୍ୟାନ୍ ଭିତରେ ଯେତେବେଳେ ପୋଲିସ ପୁରାଇ ନେଇଛନ୍ତି, ନେଲାବେଳେ ତାଙ୍କୁ ନିର୍ଯାତନା ଦିଆଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ତାଙ୍କ ଶରୀରରେ ମାଡ଼ର ଚିହ୍ନ ରହିଛି ସେ ଅଭିଯୋଗ କରୁଛନ୍ତି। ଥାନା ଭିତରୁ ବାହାରିବା ପରେ ମଧ୍ୟ ଚାମେଲିଙ୍କ ଶରୀରରେ ଥିବା ଦାଗ ପୋଲିସର କଳା କାରନାମାର ଇଏ ବଖାଣୁ ନୁହେଁ ତ ବା କଳା କାରନାମାର ଇଏ ପର୍ଦ୍ଦାଫାଶ ନୁହେଁ ତ? ବର୍ତ୍ତମାନ ବିଧାୟକଙ୍କର 7 ସମର୍ଥକଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ଚାମେଲିଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ମଧ୍ୟ ପୋଲିସ ମହାକାଳପଡ଼ା ବିଧାୟକଙ୍କର 7 ସମର୍ଥକଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଛି। ତେବେ ଚଢ଼ାଉ ବେଳେ ସେମାନେ ଘରେ ନଥିଲେ ଏବଂ ଫୋନ୍ ମଧ୍ୟ ସୁଇଚ୍ ଅଫ୍ କରିଦେଇଥିଲେ। ତ ସମସ୍ତେ ଫେରାର ଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଥିବା ଯାହା ସ୍ପଷ୍ଟ ଜଣାପଡ଼ିଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ଯେ ମେଡ଼ିକାଲରେ ନଜରବନ୍ଦୀ ବା ମେଡ଼ିକାଲରେ ଚାମେଲି ବର୍ତ୍ତମାନ ନଜରବନ୍ଦୀ ଅଛନ୍ତି। ଅର୍ଥାତ୍ ଜୁନ୍ 10ରୁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଚାମେଲି ଆସିବା ପରଠାରୁ ପୋଲିସ ତାଙ୍କୁ ନଜରବନ୍ଦୀରେ ରଖିଛି। ସେ ମାନେ ମେଡ଼ିକାଲରେ ଚିକିତ୍ସା ହେବା ସମୟରେ ତ କ'ଣ ହେଇଛି ନା ମହାକାଳପଡ଼ା ପୋଲିସ ଏସ୍ଆଇ ତପସ୍ୱିନୀ ବିଶ୍ୱାଳ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ମଧ୍ୟ ହେଉଛି। ପୂର୍ବରୁ ସେ ତାଙ୍କୁ ପୋଲିସ ଭ୍ୟାନ୍ରେ ମଧ୍ୟ ପିଟିଥିଲେ, ଏନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ମାମଲା ପ୍ରତ୍ୟାହାର କରିନେବାକୁ ମଧ୍ୟ ତାଙ୍କୁ ଧମକ ବି ଦିଆଯାଇଥିଲା। ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମେଡ଼ିକାଲ ବେଡ଼୍ରେ ଶାନ୍ତିରେ ମଧ୍ୟ ତାଙ୍କୁ ରଖାଇ ଦିଆଯାଉନି। ଇଏ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ତାଙ୍କୁ ମେଡ଼ିକାଲରେ ସ୍ୱତନ୍ତ୍ର କ୍ୟାବିନ୍ ମଧ୍ୟ ଦିଆଯାଇଥିଲେ ମଧ୍ୟ ତାଙ୍କୁ ହଇରାଣ କରାଯାଉଛି। ଇଏ ମାନେ ଅତି ଜଘନ୍ୟ ବା ଅତି ନୃଶଂସ କଥା ଆମେ କହିପାରିବା, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଇଥିବା ଚାମେଲି କେନ୍ଦ୍ରାପଡ଼ା ମେଡ଼ିକାଲରେ ଯିଏ ଏଡିଏମ୍କୁ ଲେଖି ଇଏ ମଧ୍ୟ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଚାମେଲିଙ୍କ ଫୋନ୍ରେ ଆଉ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ, ଚାମେଲି ଅଭିଯୋଗ କରୁଛନ୍ତି କି ତାଙ୍କ ଫୋନ୍ରେ ଲୁଚିଛି ରହସ୍ୟ। ଚାମେଲି ଓଝାଙ୍କ ଫୋନ୍ରେ କ'ଣ ଗୁପ୍ତ ତଥ୍ୟ ରହିଛି ବା କ'ଣ ରହିଛି ରହସ୍ୟ? କାହିଁକି ଡରୁଛନ୍ତି ପୋଲିସ ଓ ରାଜନେତା? ଚାମେଲି ମଧ୍ୟ ଫୋନ୍ରେ ଅନେକ ଗୋପନ ତଥ୍ୟ ରଖିଥିବା ପୂର୍ବରୁ କହିସାରିଛନ୍ତି। ତେବେ ଏହି ଗୋପନ ତଥ୍ୟ କ'ଣ ଓ ପୋଲିସ ତାକୁ ଗାୟବ କରିଦେବାକୁ କାହିଁକି ଚାହୁଁଛି, ଯାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ, ଯାହା ସ୍ଥାନୀୟ ନେତାଙ୍କ ଅକଳରେ ମଧ୍ୟ ଇଏ ପକାଇ ପାରୁଛି କି ଯେଉଁଥିପାଇଁ ପୋଲିସ ଚାମେଲିଙ୍କ ଫୋନ୍ ଜବତ କରି ମଧ୍ୟ ରଖିଛି। କାଳେ ଗୁମର ଫିଟିଯିବ କି, କାଳେ ପର୍ଦ୍ଦାଫାଶ ହେଇଯିବ କି? ଚାମେଲିଙ୍କ ଫୋନ୍ ପୋଲିସ ପାଖରେ ଥିବାରୁ ଏଥିରେ ଥିବା ତଥ୍ୟ ଓ ପ୍ରମାଣ ନଷ୍ଟ କରାଯାଇପାରେ ବୋଲି ଇଏ ମଧ୍ୟ ଆଶଙ୍କା ଉପୁଜୁଛି। ଦର୍ଶକ ବନ୍ଧୁ, ଚାମେଲିଙ୍କ ପ୍ରତି ଆଗକୁ ସରକାର କ'ଣ ସାହାଯ୍ୟର ହାତ ବଢ଼ାଉଛନ୍ତି ବା ପ୍ରଶାସନିକ ସ୍ତରରେ ତାଙ୍କୁ କିଭଳି ସହଯୋଗ ମିଳୁଛି ବା ଅଭିଯୋଗ ହୋଇଥିବା ପ୍ରଶାସନ ବା ପୋଲିସ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ, ତାହା ଦେଖିବାକୁ ବାକି ରହିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।